ଆଜି ଆମେ ଦି ତିନିଟା ଟପିକ ଉପରେ ଡିସ୍କସନ କରିବା, ଯେମିତି ଆପଣଙ୍କର ଫିଜିକାଲ ଟେଷ୍ଟ କେବେ ହବ OSAP IRB ର, ଏବଂ ଯୋଉ ପିଲାମାନେ ଓଭର ଏଜ୍ ପିଲାମାନେ ଆପ୍ଲାଏ କରିଥିଲେ, ଯୋଉମାନେ ପରେ ସେମାନେ ଏକ୍ସାମ ଦେଇଥିଲେ, ସେମାନଙ୍କର ରେଜଲ୍ଟ କ'ଣ ପାଇଁ ଆସିନି। ଦେନ୍ ଥାର୍ଡ ପଏଣ୍ଟ ହେଲା ଆପଣଙ୍କର ଯୋଉ ଡ୍ରାଇଭର PMT ରହିଛି, ତାର ରେଜଲ୍ଟ କେବେ ଆସିବାର ରହିଛି। ଏବଂ ତାପରେ ମେନ୍ ପଏଣ୍ଟ ହେଲା କି ବାଟାଲିୟନ ୱାଇଜ ଯୋଉ କଟଅଫ୍ ଯାଇଛି, କିଛି ପିଲାଙ୍କର ନାଁ ଶୋ କରୁନି, କଟଅଫ୍ କେତେ ଯାଇଛି, ତ ସେଇ ବିଷୟରେ ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ, ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି ଏବଂ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ଏବେ ଯାଇକି ଜଏନ୍ ହେଇଯିବେ। ଦେଖନ୍ତୁ, ପ୍ରଥମ ପଏଣ୍ଟ ହେଲା, ଯଦି ଆପଣମାନେ ଏପର୍ଯ୍ୟନ୍ତ OSAP IRB ଯେଉଁମାନେ ଏକ୍ସାମ ଦେଇଛନ୍ତି, ସେମାନେ ନିଜର ରେଜଲ୍ଟ ଏପର୍ଯ୍ୟନ୍ତ ଚେକ୍ କରିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନରେ ଦୁଇଟା ଲିଙ୍କ ମିଳିବ। ଗୋଟେ ଲିଙ୍କ ଆପଣମାନେ ବାଟାଲିୟନ ୱାଇଜ ଯୋଉ ସିଲେକ୍ସନ ହେଇଛନ୍ତି, ସିଲେକ୍ଟ ହେଇଛନ୍ତି, ତାଙ୍କର PDF ଆପଣମାନେ ଡାଉନଲୋଡ କରିକି PDF ରୁ ସର୍ଚ୍ଚ କରିପାରିବେ ଆପଣଙ୍କର ରୋଲ ନମ୍ବର, କିମ୍ବା ଆଉ ଗୋଟେ ଲିଙ୍କ ମୁଁ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ ଦେଇଛି, ସେଠି ଆପଣମାନେ ଯାଇକି ନିଜର ରେଜିଷ୍ଟ୍ରେସନ ନମ୍ବର ବା ଆଇଡି ପାସୱାର୍ଡ ଦେଇକି ଆପଣମାନେ ଲଗ୍ଇନ୍ କରେ ନିଜର ସ୍କୋର କାର୍ଡକୁ ଆପଣମାନେ ଚେକ୍ କରିପାରିବେ କି ମୁଁ କେତେ ମାର୍କ ରଖିଛି, କୋଉ ବାଟାଲିୟନ ପାଇଁ ମୁଁ ସିଲେକ୍ଟ ହେଇଛି ବା ହେଇନି ବୋଲି। ତ ଏମିତି ଦିଟା ପ୍ରକାରରେ ଆପଣମାନେ ନିଜର ମାର୍କକୁ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ପ୍ରଥମ ପଏଣ୍ଟ ହେଲା ଯୋଉ ଆମର ନୋଟିସଟି କାଲି ଜାରି ହେଇଥିଲା ଓଡ଼ିଶା ପୋଲିସ ତରଫରୁ, ସ୍ପେଶାଲି ଆଜିର ଭିଡ଼ିଓରେ ଆମେ ଯୋଉ OSAP IRB ବିଷୟରେ କହୁଛନ୍ତି, ଏଠି ଆପଣଙ୍କର ପ୍ରଥମେ ମୁଁ କହି ରଖୁଛି କି ଆପଣଙ୍କର ଯୋଉ ପିଲାମାନେ ଓଭର ଏଜ୍ ପିଲାମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ରେଜଲ୍ଟ କ'ଣ ପାଇଁ ଆସିନି। ଏଠି କ୍ଲିୟରଲି ହିଁ ମେନସନ କରାଯାଇଛି କି ପଛରେ ଯୋଉ ପିଲାମାନେ ଆପ୍ଲାଏ କରିଥିଲେ, କାରଣ ପୂର୍ବରୁ ତ ଏଜ୍ ରିଲାକ୍ସେସନ ଦିଆଯାଇ ନଥିଲା, ତ ଓଭର ଏଜ୍ ପିଲାମାନେ କିଛି କେସ୍ କରିଥିଲେ, ଯାଇକି ପିଟିସନ ଫାଇଲ କରିଥିଲେ। ଏଠି କ୍ଲିୟରଲି ମେନସନ କରାଯାଇଛି, ରିଟ୍ ପିଟିସନ ସେମାନେ ଫାଇଲ କରିଥିଲେ before Honorable High Court of Odisha seeking relaxation in upper age limit, we are allowed to submit online application and subsequently allowed to appear in the written examination. ତ ସେମାନେ ଯୋଉ ରିଟ୍ ପିଟିସନ ଫାଇଲ କରିଥିଲେ, ତାପରେ ମାନ୍ୟବର ହାଇକୋର୍ଟ କ'ଣ କଲେ? ତାଙ୍କୁ ଅନୁମତି ଦିଆଗଲା କି ସେମାନେ ଆପ୍ଲାଏ କରିପାରିବେ ଏବଂ ଏକ୍ସାମ ଯାଇକି ସେମାନେ ଦେଇପାରିବେ। ତ ସେମାନେ ପରେ ଏକ୍ସାମ ଦେଇଛନ୍ତି, କିନ୍ତୁ ଏଠି କ୍ଲିୟରଲି ମେନସନ କରାଯାଇଛି, hence the written examination result of the over age candidates petitioner is not published. ଯେହେତୁ ସେମାନେ ପରେ ଏକ୍ସାମ ଦେଲେ, ବୁଝିପାରିଲ, ତ ସେଥିପାଇଁ ସେମାନଙ୍କର ରେଜଲ୍ଟ ଆସିନାହିଁ। ତ ଏଠି ବର୍ତ୍ତମାନ ଯୋଉ ପ୍ରଶ୍ନ ଆସୁଛି କି ଆମର ଫିଜିକାଲ କେବେ ହବ? ଦେଖନ୍ତୁ, ଦିଟା ପଏଣ୍ଟ ଉପରେ ଆମେ ଏଠି ଆଲୋଚନା କରିବା। ପ୍ରଥମ କଥା ହେଲା, ଯୋଉମାନେ ଦେଇଛନ୍ତି, ଯୋଉମାନେ ରିଟ୍ ପିଟିସନ ଫାଇଲ କରିଥିଲେ ଓଭର ଏଜ୍ ପିଲାମାନେ, ଯୋଉମାନେ ପରେ ଯାଇକି ସେମାନଙ୍କୁ ରିଲାକ୍ସେସନ ମିଳିଲା ଏବଂ ସେମାନେ ଏକ୍ସାମ ଦେଲେ, ତ ସେଇ ପିଲାମାନଙ୍କ ପାଇଁ ମୁଁ ଗୋଟେ କଥା କହିବି, ତାଙ୍କ ପାଇଁ ଆମର କ'ଣ ହଉଛି ନା ଫିଜିକାଲରେ ବିଳମ୍ବ ହେଇପାରେ ବୋଲି ମୁଁ ଭାବୁଛି। ମୁଁ କହୁନି କି ହେଇଯିବ ବୋଲିକା। ଏବଂ ଏଠି ଆଉ ଗୋଟେ ପଏଣ୍ଟ ଏଠି ମେନସନ କରାହେଇଛି କି ଫିଜିକାଲ କେବେ ହବ। ଏଠି କ'ଣ ଲେଖା ହେଇଛି? The schedule for conduct of physical measurement test and physical efficiency test will be intimated soon. Candidates shortlisted for the physical measurement test and physical efficiency test will be issued e-admit card shortly. The shortlisted candidates are advised to regularly visit the website to know the further updates. ଦେଖନ୍ତୁ, ଯେହେତୁ ଦେଖ, ରିଟିନ୍ ଟେଷ୍ଟଟା ଆମର ଗୋଟେ କଲେଜରେ ହଉଛି ବା ଗୋଟେ ଇନଷ୍ଟିଟ୍ୟୁଟ ଭିତରେ ହଉଛି, ଗୋଟେ ରୁମ୍ ଭିତରେ ହଉଛି, ଆମେ ଯାଇକି ପଛରେ ସେମାନଙ୍କର କଣ୍ଡକ୍ଟ କରେଇଦେଲେ, ଆମେ ଯାଇ ପିଲା ଓଭର ଏଜ୍ ପିଲା ପରେ ଯାଇକି ଏକ୍ସାମ ଦେଇଦେଲେ। ଯେହେତୁ ଏ ଫିଜିକାଲ ଟେଷ୍ଟ ହଉଛି, ତ ଫିଜିକାଲ ଟେଷ୍ଟ ପାଇଁ ତ ଦରକାର ବାହାର ଦରକାର, ଗ୍ରାଉଣ୍ଡ ଦରକାର। ତ ସେମାନେ ରନିଂ କରିବେ, ହାଇ ଜମ୍ପ କରିବେ, ଲଙ୍ଗ ଜମ୍ପ କରିବେ, ଯାହା ବି ଆମର ରହିଛି। ତ ୟା ପାଇଁ ଦିଟା ଫିଜିକାଲ ଟେଷ୍ଟ ହବ। ମାନେ ଯଦି ଦେଖିବା ଆମେ, ଯୋଉ ପିଲାମାନେ ବର୍ତ୍ତମାନ ସିଲେକ୍ଟ ହେଇଛନ୍ତି, ତ ସେମାନେ ତ ଯିବେ ଫିଜିକାଲ ଦେବା ପାଇଁ। ତାପରେ ଯୋଉ ପିଲାମାନେ ପରେ ଯୋଉ ଓଭର ଏଜ୍ ପିଲାଙ୍କର ରେଜଲ୍ଟ ଆସିଲା ପରେ ସେମାନଙ୍କ ଭିତରୁ ଯୋଉ ପିଲାମାନେ ସିଲେକ୍ଟ ହେଇଥିବେ, ସେମାନେ ପୁଣି ଯିବେ ଫିଜିକାଲ ଦେବା ପାଇଁ। ତ ହେଇପାରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦିଟା ଯାକ ଏକାଥରକେ, ମତଲବ ଯୋଉମାନେ ବର୍ତ୍ତମାନ OSAP IRB ରେ ଫ୍ରେଶର ପିଲାମାନେ ଯୋଉମାନେ ସିଲେକ୍ଟ ହେଇଛନ୍ତି ସେମାନେ, ଏବଂ ଆଉ କିଛି ଦିନ ଅପେକ୍ଷା କଲା ପରେ ଯେତେବେଳେ ଏଇ ଯୋଉ ପିଲାମାନେ ହାଇ ଯୋଉମାନେ ଓଭର ଏଜ୍ ପିଲାମାନେ ଯୋଉମାନେ କେସ୍ କରିଥିଲେ, ତାଙ୍କର ଯେତେବେଳେ ଲିଷ୍ଟ ଆସିଯିବ, ତ ଦି ଜଣ ଯାକ ଦିଟା ଯାକକୁ ମିଶେଇକି ସେମାନେ ଫିଜିକାଲ ଟେଷ୍ଟ କରିପାରନ୍ତି କଣ୍ଡକ୍ଟ। ତ ସେଥିପାଇଁ ଆମର ଫିଜିକାଲ ଟେଷ୍ଟ ମୋ ହିସାବରେ ଟିକେ ଲେଟ୍ ହବ। ଟିକେ ଲେଟ୍ ମାନେ ଏକାବେଳେ ନୁହଁ ଯେ 3, 4, 5 ମାସ ପଳେଇବ ଆମକୁ। ଇଏ ରହିଲା ଆପଣଙ୍କର ଫେବୃଆରୀ ଷ୍ଟାର୍ଟ ହେଇଗଲା, ତ ଆପଣମାନେ ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନେ ପାଇଯିବେ କି ଫିଜିକାଲ କେବେ ହବ। ଠିକ ଅଛି। ଏବଂ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା, କାରଣ ଏଇ ପିଲାମାନଙ୍କର ରେଜଲ୍ଟ ଏବେ ଯାଇ ଆସିନି। ଯୋଉ ପିଲାମାନେ ଓଭରେଜ କରିଥିଲେ, ସେମାନଙ୍କର ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି। ଯୋଉ ପିଲାମାନେ ଓଭରେଜ ପିଲାମାନେ ଯୋଉମାନେ କେସ୍ କରିଥିଲେ, ତ ସେମାନଙ୍କର ରେଜଲ୍ଟ ଆସିବ, ଦେନ୍ ସବୁ ପିଲାଙ୍କୁ ନେଇକି ଆମର ମେ ବି ଆପଣଙ୍କର ଫିଜିକାଲଟା ହବ। କିନ୍ତୁ ତାପରେ ବି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯୋଉମାନେ ବି ଫିଜିକାଲ ବର୍ତ୍ତମାନ ରିଟିନରେ ସିଲେକ୍ଟ ହେଇଛନ୍ତି, ଯୋଉ ଫ୍ରେଶର ପିଲାମାନେ, ତ ସେମାନଙ୍କୁ ତ ନିଶ୍ଚିତ ଭାବରେ ବର୍ତ୍ତମାନ ଫିଜିକାଲ ଉପରେ ପ୍ରିପାରେସନ କରିବାର ଅଛି ଏବଂ ଭାବି ନେବାର ଅଛି କି ଆଗାମୀ ଆଉ 20ରୁ 25 ଦିନ ଆମ ପାଖରେ ଟାଇମ ରହିଛି, ସେଇ ହିସାବରେ ଆମେ ପ୍ରିପାରେସନ କରିବା। ଗଲା ପ୍ରଥମ ପଏଣ୍ଟ। ଇଏ ଗଲା ଆମର ଫିଜିକାଲ ବିଷୟରେ ଯୋଉଟା ଆମେ ଆଲୋଚନା କଲେ। ଦେନ୍ ସେକେଣ୍ଡ ପଏଣ୍ଟ କ'ଣ ନା ଯୋଉ ପିଲାମାନେ କ'ଣ ଆମର ଥିଲା ଯୋଉ ଇଏ ତ ଫିଜିକାଲ ଗଲା, ରିଟିନ୍ ଟେଷ୍ଟ ଗଲା, ଏବେ ଆମେ ଆସିବା କ'ଣ ନା ଆପଣଙ୍କର ଡ୍ରାଇଭର PMT ପାଇଁ।
ଡ୍ରାଇଭର ପିଏମଟି। ତ ଏଇ ଯୋଉ ପିଏମଟି ପିଲାମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଯୋଉ ଡ୍ରାଇଭିଂ ଟେଷ୍ଟ ହବ ବା ଯାହା ବି ପର ନେକ୍ସଟ ଯୋଉ ପ୍ରୋସିଜିଅର ରହିଛି, ତ ସେମାନଙ୍କର ବି ଏଇ ଫେବୃଆରୀରେ ହିଁ ଆସିବାର ଅଛି। ସେମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆଉ ଅଳ୍ପ ଦିନ ଭିତରେ ପିଏମଟିର ମଧ୍ୟ ରିଟିନ୍ ଟେଷ୍ଟର ରେଜଲ୍ଟ ପଳେଇ ଆସିବ। ତ ସେଥିପାଇଁ ୱରିଡ୍ ହେବାର କିଛି ବି ଆବଶ୍ୟକ ନାହିଁ। ବାକି ରହିଲା ଯୋଉମାନଙ୍କର ରେଜଲ୍ଟ ଆସୁନି, ଯୋଉମାନେ କହୁଛନ୍ତି କି ମୁଁ ରେଜଲ୍ଟ ଦେଖିପାରୁନି, ତ ସେମାନଙ୍କୁ ମୁଁ ଗୋଟେ କଥା କହିବି। ଆପଣମାନେ ଏଇଠିକି ଆସିବେ, କୁଆଡ଼େ ଗଲା ଦେଖନ୍ତୁ, "Click here to view score card for written examination for the post of Sipai constable in battalions." ତ ଆପଣମାନେ ଏଠି କ୍ଲିକ୍ କରିବେ, ଦେନ୍ ତାପରେ ଆପଣଙ୍କର application number, date of birth, security pin ଦେଇକି ଆପଣମାନେ ଆପଣଙ୍କର ନିଜର ସ୍କୋର କାର୍ଡ ଚେକ୍ କରିପାରିବେ ବା ଆପଣମାନେ ଏଠି ବାଟାଲିୟନ ୱାଇଜ ଆପଣଙ୍କର ଲିଷ୍ଟ ବାହାର କରିପାରିବେ, କୋଉ ବାଟାଲିୟନରେ କେତେ ଜଣ ପିଲା ସିଲେକ୍ଟ ହେଇଛନ୍ତି। କାଲି ଏ ସାଇଟ୍ ଖୋଲୁନଥିଲା, କିନ୍ତୁ ଆଜି ଆରାମସେ ଖୋଲୁଛି। ତ ଆଶା କରୁଛି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଥିବ। ଏବଂ ଆଉ ଗୋଟେ ପଏଣ୍ଟ ଏଠି ଆମେ ଆଲୋଚନା କରିବା ଆପଣଙ୍କର କଟ୍ ଅଫ୍। ଓକେ, ଆଉ ଗୋଟେ ପଏଣ୍ଟ ଏଠି ଆମେ ଆଲୋଚନା କରିବା ଆପଣଙ୍କର କଟ୍ ଅଫ୍ କେତେ ଯାଇଛି। ଦେଖ, ଆମର ଯୋଉ ଏଠି କଟ୍ ଅଫ୍ଟା କୋଉଥିରେ ମେନସନ ରହିବା କଥା? କଟ୍ ଅଫ୍ ଆପଣ ଆମର ଏଇଥିରେ ମେନସନ ରହିବା କଥା। ଯେତେବେଳେ ଆମେ କୋରାପୁଟର ସର୍ଟ ଲିଷ୍ଟେଡ କ୍ୟାଣ୍ଡିଡେଟ୍ ମାନଙ୍କ ଲିଷ୍ଟ ଡାଉନଲୋଡ କରୁଛନ୍ତି, ତ ଏଠି ଯେତିକି ଜଣ ପିଲା ଅଛନ୍ତି, ତ ସେମାନଙ୍କର ରୋଲ ନମ୍ବରଟା ଏଠି ମେନସନ କରାଯାଇଛି, କେତେ ପିଲା ସିଲେକ୍ଟ ହେଇଛନ୍ତି। List of candidate 238 provisionally shortlisted for physical measurement and physical efficiency test. ତ ଏଠି 238ଟା ପିଲା ଟୋଟାଲି ସିଲେକ୍ଟ ହେଇଛନ୍ତି। ଏଠି କେବଳ ସେମାନଙ୍କର ରୋଲ ନମ୍ବର ବା ରେଜିଷ୍ଟ୍ରେସନ ନମ୍ବର ଏଠି ସେମାନଙ୍କର ରହିଛି। କିନ୍ତୁ ଯେତେ ଏଠି ଆକ୍ଚୁଆଲି ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଏଠି ଲାଷ୍ଟରେ ମେନସନ କରିବାର ଥିଲା କି କେତେ କଟଅଫ୍ ଗଲା ବୋଲି, ଏଠି କେତେ କଟଅଫ୍ ଗଲା ବୋଲି ଏଠି ମେନସନ କରିବାର ଥିଲା। କେତେ କଟଅଫ୍ ଗଲା, କୋଉଥିରେ କେତେ କଟଅଫ୍ ଯାଇଛି, ୟୁଆର ରେ କେତେ ଗଲା, ଏସଇବିସି ରେ କେତେ ଗଲା, ଏସଟି ରେ କେତେ ଗଲା, ଏଇଟା ଆକ୍ଚୁଆଲି ଏଠି ମେନସନ କରିବା କଥା କି ରିଟିନ କଟଅଫ୍ କେତେ ଗଲା ବୋଲିକା। ସେ ଯାହା ବି ହଉ, ମେନସନ କରାହେଇନି, ମେ ବି ଆଗକୁ ଆସିବ। ଏବଂ ବର୍ତ୍ତମାନ ଆପଣଙ୍କର ସମସ୍ତ ଡାଉଟ୍ ମୁଁ ଆଶା କରୁଛି କ୍ଲିୟର କରା ହେଇଯାଇଥିବ ବୋଲି। ବାକି ରହିଲା ଯୋଉମାନେ ସିଲେକ୍ଟ ହୋଇନାହାନ୍ତି, ସେମାନଙ୍କୁ ଟିକେ ମନ ଦୁଃଖ କରିବାର ନାହିଁ, ଡିମୋଟିଭେଟ ହେବାର ନାହିଁ। ଆଗକୁ OSF ଆସୁଛି ଏବଂ ଆପଣଙ୍କର କ'ଣ ହୋମଗାର୍ଡ ମଧ୍ୟ ରିକ୍ରୁଟମେଣ୍ଟ ଆସୁଛି, ତ ସେଥିପାଇଁ କିଛି ୱରିଡ୍ ହେବାର ଆବଶ୍ୟକ ନାହିଁ। ବାକି ରହିଲା, ମୁଁ ଆଶା କରୁଛି ଆପଣମାନଙ୍କ ସମସ୍ତ ଡାଉଟ୍ କ୍ଲିୟର ହେଇଥିବ। ତାପରେ ଯୋଉମାନେ ଓଡ଼ିଶା ପୋଲିସ SI ପାଇଁ ସ୍ପେଶାଲ ପ୍ରିପାରେସନ କରୁଛନ୍ତି, ମୁଁ ସବୁ ଭିଡ଼ିଓରେ ପ୍ରାୟ କହୁଛି, ଆପଣମାନେ ୟାର ଫାଇଦା ଉଠାନ୍ତୁ। Mathematics, English, history, geography, polity, static GK, ୟାର ଚାପ୍ଟର ୱାଇଜ କ୍ୱେଶ୍ଚିନ୍ସ ଆପଣମାନଙ୍କୁ ଦିଆହେଇଛି। 2000ରୁ ଅଧିକା ପ୍ରଶ୍ନ, ଆପଣମାନଙ୍କୁ ଭଲ ଭାବରେ ପ୍ରାକ୍ଟିସ କରିକି ଯାଆନ୍ତୁ ଏକ୍ଜାମକୁ। 150ରୁ ଅଧିକା ଟେଷ୍ଟ ଆପଣଙ୍କର ରହିଛି। ଭିଡ଼ିଓ ଡିସ୍କ୍ରିପସନ ଲିଙ୍କ ରହିଛି, ଫ୍ରି ରହିଛି, ₹3 ରହିଛି ପ୍ରାଇସ୍ ୟାର। ତ ତାପରେ ଏଠି ଆପଣମାନେ ଦେଖିବେ, ଓଡ଼ିଶା ପୋଲିସ SI ପାଇଁ ଆଜି ସରସ୍ୱତୀ ପୂଜା, ମାଙ୍କ ପୂଜା ଅବସରରେ ଟିମ୍ ତରଫରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଉପହାର, ₹299, ଯୋଉମାନେ ବେସିକରୁ ପଢିବା ପାଇଁ ଚାହୁଁଛନ୍ତି, ପୁରା ଜିରୋରୁ।